ଗାଁ ଦାଣ୍ଡରେ ଚାଲିଛି ଭୋଜିର ଆସର। ଆଉ ଆଜି ହେଉଛି ଏକୋଇଶିଆ ଭୋଜି। ଏକୋଇଶିଆ ଭୋଜି ହେଉଛି ଲକିର, ଯିଏକି ତାର ଯିଏ ଏକୋଇଶିଆ କରୁଛନ୍ତି, ସେ ଲକି ହେଉଛି ଗୋଟିଏ ବାଛୁରୀ। ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ। ଏ ପୋଷ୍ଟର ଦେଖନ୍ତୁ, ଯୋଉ ପୋଷ୍ଟରରେ ଲେଖା ହେଇଛି ବତ୍ସର ଏକୋଇଶିଆ। ଗୋଟିଏ କୁନି ବାଛୁରୀ, ତା ନାଁ ହେଉଛି ଲକି, ତା ମା ନାଁ ହେଉଛି କାଳି। ଗୋଟେ ଗାଈ କୁନି ଝିଅ ବାଛୁରୀ ଜନ୍ମ ଦେଇଛି, ଯାହା ପାଇଁ ଏତେ ଆୟୋଜନ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ର କଡ଼ବ ଗାଁ। ଗାଁ ମଝିରେ ଚାଲିଛି ଭୋଜି ଭାତର ରନ୍ଧା ଆସର। ଦେଖିପାରୁଥିବେ, ଭାତ, ଡାଲମା, ତରକାରୀ, ଖଟା, କ୍ଷୀରି, ଅନେକ ପ୍ରକାର ଆୟୋଜନ ହେଇଛି। ଆଉ ଆୟୋଜନ ହେଇଛି ଗୋଟିଏ କୁନି ବାଛୁରୀର ଏକୋଇଶିଆ ପାଇଁ। ଯୋଉଠି ଗୋବଂଶ ଧୀରେ ଧୀରେ ଲୋପ ପାଉଛି, ସେଇଠି ଯିଏ ତାର ମାଲିକ ଅଛନ୍ତି, ଗୋଟିଏ ଏ କାଳି ଗାଈର ଦୁଇଟି ପୁଅ ଥିଲେ। ତେବେ ପୁଅକୁ ସେ ଦାନ କରିଦେଇଥିଲେ। ଆଉ ଯେତେବେଳେ ଗୋଟେ ଝିଅ ହେବା ପାଇଁ ମନ ଭିତରେ ଆଶା, ମାନେ ଆଶା ରଖିଥିଲେ ତାର ମାଲିକ ଯିଏ ଅଛନ୍ତି, ଆଉ ଯେତେବେଳେ ଝିଅଟିଏ ହେଲା, ଆଜି ତାର 21 ଦିନ। ଆଉ 21 ଦିନରେ ଚାଲିଛି ଏକୋଇଶିଆ ପୂଜା। ଦେଖିପାରୁଥିବେ, ମାଇକ୍ ଲାଗିଛି, ମେଳା ମଧ୍ୟ ହବ, ପିଲାଙ୍କର ଏଠି ଖାଇବା ପିଇବା ହଉଛି। ଏଠି ନିଜେ ଅଛନ୍ତି। ବାଛୁରୀର ଏକୋଇଶିଆ କଣ କେମିତି ଇଚ୍ଛା ହେଲା, କେମିତି କରିବା ପାଇଁ, କଣ କେମିତି?
ମୋର ଆଜ୍ଞା ଆଗରୁ ମୋର ପୁଅ ହେଇଥିଲା, ମୁଁ ସବୁବେଳେ ଆଶା କରିଥିଲି ମୋର ଗୋଟେ ଝିଅ ହଉ। ମୋର ମୋର ଆଗ ପ୍ରଥମ।
ମାନେ କାହାର ପୁଅ ହେଇଥିଲା? ମାନେ ଗାଈର ନା ନାଇଁ?
ଗାଈର ପୁଅ ଯୋଡ଼ିଏ ହେଇଥିଲା। ଯୋଡ଼ିଏ ପୁଅ ହବା ଭିତରେ ମୋର ଗୋଟେ ଝିଅଟେ ହେଲେ କିଛି ପଇସା ପତ୍ର କଣ ରହିବ, ଧର୍ମ କାମ କରିବି କିଛି ଆଉ। ତାପରେ ମୁଁ କହିଥିଲି ଭୋଜି ଦେବି। ଆଉ ଆର ଥର ଅପେକ୍ଷା କଲି 2 ବର୍ଷ ତଳେ, ସେ ପୁଅ ଜନ୍ମ ହେଲା ପୁଣି। ପୁଣି ମନ ଦୁଃଖ ହେଲା, ତାକୁ ପୁଣି ଦାନ କଲି। ଏବିକା ଗୋଟେ ଝିଅ ହେଇଛି, ମୋ ମୁଣ୍ଡରେ ପଇଛି ସେଇଟା। ଭଗବାନଙ୍କ କଣ ଆଶୀର୍ବାଦ ହବ ମୁଁ ଜାଣିନି। ବଡ଼ ଠାକୁରଙ୍କୁ ମୁଁ ବହୁତ ମୁଣ୍ଡିଆ ମାରିବି, ଲକ୍ଷ୍ମୀ ମାଙ୍କୁ, ମୁଁ ଭାରି ଖୁସି।
କେବେ ଆଗରୁ ମାନେ ମାନସିକ କରିଥିଲେ ଝିଅ ବାଛୁରୀଟିଏ ହେଲେ ମୁଁ ଭୋଜି ଦେବି?
ଦେବି ଆଜ୍ଞା।
ଆପଣ କଣ କରନ୍ତି ପେଶାରେ?
ଏ?
ଆପଣ ପେଶାରେ କଣ କରନ୍ତି, କଣ କାମ କରନ୍ତି?
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ। ଆଜି କଣ କେତେ ଲୋକଙ୍କ ପାଇଁ ରୋଷେଇ କରିଛନ୍ତି?
500 ଲୋକ।
500 ଲୋକଙ୍କ ପାଇଁ ରୋଷେଇ। କଣ କଣ ସବୁ ଆଇଟମ ହେଇଛି?
ଭାତ ହେଇଛି, କ୍ଷୀରି ହେଇଛି, ଆଉ ଖଟା ହେଇଛି, ଡାଲମା ହେଇଛି, ଆଉ ପାମ୍ପଡ଼ ହେଇଛି, ରସଗୋଲା ହେଇଛି, ଆଉ ଇଏ ଆଇସ୍କ୍ରିମ।
ମାନେ ଏମିତି ଯୋଉ କରିଛନ୍ତି, ଗାଁ ଲୋକ କିଛି ଟାଇର ପୁରା କରୁନାହାନ୍ତି ବାଛୁରୀ ପାଇଁ?
ସମସ୍ତେ ଭାରି ଖୁସି କଥା ଭାବୁଛନ୍ତି। କହିଲେ ଭଗବାନ ତୋ ମୁଣ୍ଡରେ ପଇସା, ତୁ ଏଇ ଚିନ୍ତା କରୁଛୁ।
ଘରେ କିଛି କହିଲେନି ଯେତେବେଳେ ଆପଣ କହିଲେ ବାଛୁରୀ ଏକୋଇଶିଆ କରିବି?
ମୋ ସ୍ତ୍ରୀ କହିଲା, ନାଇଁ ନାଇଁ, ଯଦି ତମ ମାନସ ଅଛି ତମେ କର। ମୁଁ ଆଉ କଣ କହିବି, ନାଇଁ ନାଇଁ, 100-200 ଲୋକଙ୍କ ପାଇଁ କରିକି କର। ମୁଁ କହିଲି, ନାଇଁ, ମୁଁ ଟୋଟାଲ କରିବି ସମସ୍ତେ।
ମାନେ ଗାଁରେ ଯେତେ ଲୋକ ଅଛନ୍ତି ସମସ୍ତେ ଖାଇବେ। ଆପଣଙ୍କର ପିଲା ଛୁଆ କେତୋଟି?
ମୋର ଯୋଡ଼ିଏ ପୁଅ।
କଣ କରେ ସବୁ, କୋଉଥିରେ, କେଡେ ବଡ?
ଗୋଟିଏ ସପ୍ତମ ପଢୁଛି, ଗୋଟିଏ ଚତୁର୍ଥ।
ଏଇ ଗୋମାତା ପାଇଁ ଏତେ ପ୍ରେମ କେମିତି ଆପଣଙ୍କ ମନ ଭିତରେ ଏତେ ଭଲ ପାଇବା ଆସିଲା?
ରାଗ ମୋର ବହୁତ ମନ ଗୋରୁ ସେବା କରିବା। ଘରେ ଯାହା ହଳ କରନ୍ତୁ, ମୁଁ ଏବେ କରୁଛି। ତ ଗୋଟେ ନିହାତି ଗୋଟେ ଗୋରୁ ରହିବା କଥା ଘରେ। ଆମେ ଆଉ ସମସ୍ତେ ପଇସା ଗାଣ୍ଡିରେ ଗୋଡେଇଲେ ସେ ଗୋରୁ ମାତାକୁ କେମିତି ପାଇବ? ମଣିଷ ଭଳିଆ ସେ କାମ କରିବ। ତମର ବିପଦ ପଇଲେ ଗୋଟେ ମୁଣ୍ଡ ଟିକେ ସେ ରଖିଦବ ସବୁ।
ଆପଣଙ୍କ ଶିକ୍ଷା ଯୋଗ୍ୟତା, ଆପଣ କୋଉ ଯାଏଁ ପାଠ ପଢିଛନ୍ତି?
ମୁଁ ନବମ ଫେଲ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେତେବେଳେ ବଡ ବଡ ବାବୁମାନେ କୁକୁର ଚରେଇ ନିଜର ବାହାବା ନଉଛନ୍ତି, ସପ୍ତମ ପଢିଥିବା ଭାଇ ଜଣେ ଯିଏକି ନିଜ ଗାଈକି କେମିତି ବର୍ତ୍ତମାନ ଗୋବଂଶ ରକ୍ଷା ପାଇବ ଏବଂ ଗାଈର ଝିଅ ଛୁଆକୁ ଏକୋଇଶିଆ କରି ଗାଁ ସାରା ଭୋଜି ବାଣ୍ଟୁଛନ୍ତି। ଆପଣଙ୍କୁ ଟିକେ ଖଟକା ଲାଗୁଥାଇପାରେ, କିନ୍ତୁ ବାସ୍ତବରେ ଏ ଚିତ୍ର ହଉଛି ଏହା ବୟାନ କରୁଛି। ଦେଖିପାରୁଥିବେ, ଗାଁ ମଝିରେ ଯେମିତି ପିଲାଙ୍କର ଆସର ଜମିଛି, 9 ତିଅଣ 6 ବଜା ଭଳି ଭୋଜିଭାତ ଚାଲିଛି ଏବଂ ପୁରା ଗାଁ 500 ଲୋକଙ୍କ ପାଇଁ ଚାଲିଛି ଆୟୋଜନ। ଏଠି ଛୋଟ ପିଲାମାନେ ଖାଉଛନ୍ତି, ୟା ପରେ ଗାଁ ଲୋକମାନେ ଆସିବେ। ଏ ଗୋଟେ ନିଆରା ବାର୍ତ୍ତା। ଯେତେବେଳେ ସମସ୍ତେ ଗୋମାତାକୁ ବର୍ତ୍ତମାନ ଗୋଶାଳାର ବାଟ ଦେଖାଉଛନ୍ତି ବା ଗୋମାତା ରଖିବା ପାଇଁ ଆଉ ଘରେ ଗୁହାଳ ନାହିଁ, ସେ ସମୟରେ ଜଣେ ଚାଷୀ ନିଜ ଗାଈ ଯେତେବେଳେ ଝିଅ ବାଛୁରୀଟିଏ ଜନ୍ମ କରିଛି, ତା ପାଇଁ ଏତେ ଆୟୋଜନ କରିବା, ଆଜ୍ଞା, ଗାଁ ଲୋକ ହିସାବରେ କେମିତି ଦେଖୁଛନ୍ତି ଏ କଥାକୁ?
ବହୁତ ଭଲ ଜିନିଷ ଏଇଟା ଆଜ୍ଞା। ଗୋଟେ ନିଆରା କଥା। ପ୍ରଥମ କଥା ତ ମୋ ବଡ଼ ଭାଇ ହେବେ, ଏଇଟା ଗୋଟେ ଫ୍ୟାମିଲି ମେମ୍ବର। କାରଣ ଆମେ ଗାଈକୁ ମାତା ବୋଲି ବି ଦେଖୁ। ତାର ଯଦି ଗୋଟେ ଝିଅଟେ ହଉଛି, ସିଏ ବି ଆମର ଗୋଟେ ଫ୍ୟାମିଲି ମେମ୍ବର। ତ ଆମେ ଆକୁ ଫ୍ୟାମିଲି ମେମ୍ବର ହିସାବରେ କହୁ। ଏଇଟା ତ ହେଇଗଲା ଗୋଟେ ତରଫରୁ। ଆଉ ଗୋଟେ ତରଫରୁ ଆମେ ହଉଛେ ସନାତନୀ, 33 ଗୋଟି ଦେବାଦେବୀ ଯୋଉ ଯାହା ଦେହରେ ବାସ, ତାଙ୍କର ତାର ଗୋଟିଏ ଅଂଶ ଆସୁଛି, ମାନେ ସେଇଟା ହଉଛି ଗୋଟେ ବହୁତ ଭଲ କଥା। ତାପରେ ତୃତୀୟ କଥା ହେଲା ଯେ କହନ୍ତି ଯେ ଗାଈର କ୍ଷୀର ହଉଛି ଅମୃତ। ଆପଣ ମଇଁଷି କ୍ଷୀର ଜାଣିଛନ୍ତି, କିନ୍ତୁ ଗାଈ କ୍ଷୀର, ଏ ଦିଟା ଭିତରେ ପାର୍ଥକ୍ୟ ଅଛି।
ମଇଁଷି କ୍ଷୀରରେ କ'ଣ ଅଛି ନା, ଯିଏ 1 ଲିଟର ମଇଁଷି କ୍ଷୀର ପିଇବ, ତାକୁ 8 ଘଣ୍ଟା ହାଡ଼ଭଙ୍ଗା ପରିଶ୍ରମ କଲେ ଯାଇକି ସିଏ ତାକୁ ମାନେ ହଜମ କରିପାରିବ।
ହଜମ
ଏବଂ ସେ ଜିନିଷକୁ ମାନେ ବହୁତ ପ୍ରୋଟିନ ଥାଏ ସେଥିରେ, ବହୁତ ପ୍ରୋଟିନ ଥାଏ। କିନ୍ତୁ ଗାଈର କ୍ଷୀରକୁ ଆମେ ପ୍ରୋଟିନ ଖାଦ୍ୟ ବୋଲି ନବାନି, କିନ୍ତୁ ତାକୁ କ'ଣ ନବା ନା ତାକୁ ଆମେ ଅମୃତ ବୋଲି ନବା। ଗାଈର କ୍ଷୀରକୁ ଆମେ ଅମୃତ ବୋଲି ହିସାବରେ କରିବା। ତ ତେଣୁ ନୂଆ ମେମ୍ବର୍ସଟେ ଆସିଛି, ଏଇଟା ଗୋଟେ ଖୁସିର କଥା। ଏଇଟା ଗୋଟେ ନୂଆ ପଦକ୍ଷେପ ଆମ ସନାତନୀ ଧର୍ମ ପାଇଁ, ଏଇଟା ଗୋଟେ ନୂଆ ପଦକ୍ଷେପ। ଏବେ ଯେମିତି କଣ କରୁଛନ୍ତି ନା, ସମସ୍ତେ ଗୋଶାଳାକୁ ଛାଡି ଦଉଛନ୍ତି କିମ୍ବା ଗୋ ଚାଲାଣ ହେଇଯାଉଛି, ଗୋଚାଲାଣ ହଉଛି। ତ ଏ ଜିନିଷକୁ ଯଦି କିଛି ଲୋକ ଦେଖିକି ଏଇଭଳିଆ ମାନେ ଆଗକୁ ହୁଏତ କିଛି ପରିବର୍ତ୍ତନ ହେଇପାରେ। ଏଇଟା ଗୋଟେ ନିଆରା ପ୍ରୟାସ ଆମର।
ଆଜି କଣ କଣ ସବୁ ଆୟୋଜନ ଅଛି? ଯେମିତି ଭୋଜି ହେଇଛି, ଆଉ କଣ କଣ ଆୟୋଜନ ଅଛି?
ଆଉ ଗୋଟେ ମେଳା ହଉଛି ଆମର ଏଠି, ଗୋଟେ ମେଳାଟିଏ ହଉଛି। ଆମର 2 ଦିନ ପରେ ଗୋଟେ ଆମ ଗାଁରେ ଗୋଟେ ଅଷ୍ଟପ୍ରହରୀ ହଉଛି, ସେଠୁ ବି କିଛି ଲୋକ ଆସିବେ, ତ ସେ ମେଳା କରିବେ। ତ ଗୋଟେ ଖୁସିର ଉଲ୍ଲାସର ଗୋଟେ ମହଲଟେ।
ନିଶ୍ଚିତ ଭାବେ ଘରେ ଖୁସିର ମାହୋଲ ଚାଲିଛି। ଆଉ ଜଣେ ଅଛନ୍ତି ଗ୍ରାମବାସୀ। ଏ ଯୋଉ ବାଛୁରୀର ଏକୋଇଶିଆ କେମିତି ଦେଖୁଛନ୍ତି?
ଭଲ ଲାଗୁଛି ପୁରା, ମାନେ ନିଆରା କଥା ଗୋଟେ ହେଲା। ଏଇଟା ମାନେ କୋଉଠି ହେଇନି।
ଆଗରୁ କେବେ ଆପଣ ଶୁଣିଥିଲେ ପିଲା?
ନା, ଏ କଥା ଆମେ ଶୁଣି ନଥିଲୁ। ଏଇଟା କଣ ତା ମନରେ ଆସିଲା, ସିଏ ଗୋଟେ ଆୟୋଜନ କଲା। ଆଉ ମାନେ ସମସ୍ତେ ଭଲ କହୁଛନ୍ତି, ଭବିଷ୍ୟତକୁ ଆଗକୁ ଭଲ ହବ ବୋଲି ଜଣା ପଡୁଛି।
ମାନେ ପାଠ ସହିତ ସେତେ ପଢି ନାହାନ୍ତି, କିନ୍ତୁ ଗୋମାତାଙ୍କ ବଂଶ ରକ୍ଷା ପାଇଁ ନିଆରା ପଦକ୍ଷେପ କରିଛନ୍ତି। କେମିତି ଦେଖୁଛନ୍ତି ତାକୁ?
ସେଇଟା ତ ଆମେ ଭଲ ଦେଖୁଛୁ, ଆଉ ପୁରା ଭଲ ଦେଖୁଛୁ, ଅସୁବିଧା କିଛି ନାହିଁ। ତା ମନରେ କଣ ଏମିତି ଗୋଟେ ହେଲା, ଭଗବାନ ଦେଲେ ତା କଣ୍ଠରେ, କହିଲା ମୋର ଗୋଟେ ହେଲେ ମୁଁ ସବୁ କିଛି ତାର ଯେମିତି ଆମେ କରୁଛୁ, ମାନେ ମଣିଷ ପିଲା ପାଇଁ ଯେମିତି କରୁଛୁ, ମୁଁ ତାକୁ ସେମିତି କରିବି ଆଉ।
ଗୋଟେ ମଣିଷ ପିଲା ହେଲେ ଯେମିତି, ନିଶ୍ଚିନ୍ତ ଭାବେ ଗାଁରେ ପୁରା ଭୋଜି ଭାତର ଆସର, ପୁରା ମାହୋଲ ପୁରା ଆପଣ ବିଶ୍ୱାସ କରିପାରିବେନି କୋଉ ବାଛୁରୀର ଏଠି ଏକୋଇଶିଆ ବା ଜନ୍ମଦିନ ହଉଛି। ଯୋଉ ଗାଈ ଦେଖୁଛନ୍ତି ହଉଛି ଗାଈ କାଳି ଗାଈ। ଗାଈର ନାଁ କଣ ଆପଣଙ୍କର?
ନା, ଇଏ ଦିଆଯାଇଛି।
ଗାଈର ନାଁ?
କଳା ଗାଈ କହିଛି।
କଳା ଗାଈ। ଆଉ ବାଛୁରୀ ନା?
ଲକି।
ଲକି। ଯୋଉ ବାଛୁରୀ ଆଜି ଲକିର ସ୍ୱର୍ଣ୍ଣକ୍ଷେତ୍ର ହଉଛି, ଯୋଉ ଏକୋଇଶିଆ ବା 21 ଦିନରେ ଯୋଉ ଯାତ୍ରା ହୁଏ, ଏକୋଇଶିଆ ଯାତ୍ରା, ସେ ବାଛୁରୀର ହଉଛି, ଲକିର ହଉଛି। ତାକୁ ନେଇ ପୁରା ଗାଁ ଉତ୍ସବ ମୁଖର ଅଛି। ଆପଣ ଦେଖିପାରୁଥିବେ, ପୁରା 500 ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ ହେଇଛି। ଗୋଟେ ନିଆରା ଢଙ୍ଗ। ବୋଧହୁଏ ଏମିତି ଖବର କେବେ କେହି ଶୁଣି ନଥିବେ ବୋଧହୁଏ, ମତେ ଲାଗୁଛି, କାହିଁକି ନା ପ୍ରଥମ ହେଇଥାଇପାରେ। କିନ୍ତୁ ଆମେ ଦେଖିଥିଲୁ କୁକୁରର ଯେତେବେଳେ ଏକାଦଶ ହଉଥିଲା କିଛି ଦିନ ତଳେ ଆମେ ଦେଖେଇଥିଲୁ। ଏବେ ଗୋଟେ ବାଛୁରୀର, ଯେତେବେଳେ ଦେଶୀ ଗାଈର ବାଛୁରୀକୁ, ଯେତେବେଳେ ଝିଅ ବାଛୁରୀର ଏକୋଇଶିଆ କରାଯାଉଛି, ଗୋଟେ ବାସ୍ତବରେ ସମାଜକୁ ଗୋଟେ ନିଆରା ବାର୍ତ୍ତା ଯାଉଛି। ଯେତେବେଳେ ଗୋବଂଶ ଧୀରେ ଧୀରେ ବିଲୁପ୍ତ ହେଇଯାଉଛି, ଆମର ପରପିଢି ଯେତେବେଳେ ଗୋମାତାଙ୍କୁ ଦେଖିବା ପାଇଁ ବୋଧହୁଏ ନନ୍ଦନକାନନ କିମ୍ବା କୋଉଠି ଅଭୟାରଣ୍ୟକୁ ଯିବାକୁ ପଡିବ, ସେଇ ପରିସ୍ଥିତି ଆସିଛି। ସେ ସମୟରେ ଗୋବଂଶ ରକ୍ଷା ପାଇଁ ଯୋଉ ନିଆରା ପଦକ୍ଷେପ ନେଇଛନ୍ତି, ଗୋଟିଏ ଝିଅ ବାଛୁରୀ ପାଇଁ ଏତେ ସବୁ ଆୟୋଜନ କରିଛନ୍ତି, ସତରେ ପ୍ରଶଂସା ନ କରି ରହିପାରୁନି। ସେଭଳି ଗୋବଂଶର ମାନେ ଗୋବଂଶ ରକ୍ଷା ପାଇଁ ଏଇଭଳି ଭାବନା ସମସ୍ତଙ୍କ ମନରେ ଜାଗ୍ରତ ହଉ ଓ ଗୋମାତାଙ୍କ ରକ୍ଷା ପାଇଁ ସମସ୍ତେ ଏକତ୍ରିତ ହେବାର ସମୟ ଆସିଛି।